ପରଦୋଷ ଦର୍ଶନ ଅପରାଧ କି? ଯଦି ଅପରାଧ, ଏଥିରୁ କେମିତି ବଞ୍ଚିବା ଏବଂ ଭକ୍ତିର ମାର୍ଗରେ ଆମେ କେମିତି ଆଗକୁ ବଢ଼ିବା?
ହଁ, ପରଦୋଷ ଦର୍ଶନ ସବସେ ବଡ଼ା କୁସଙ୍ଗ, ଜଗତଗୁରୁ କୃପାଳୁଜୀ ମହାରାଜ କହିଛନ୍ତି ସବସେ ବଡ଼ା କୁସଙ୍ଗ। କ'ଣ ପାଇଁ? ଆମର ଆଖିରେ ସଫେଦ ଚଷମା ଅଛି, ତାହେଲେ ଆମେ ଯାହା ଦେଖୁଛେ ସବୁ ଠିକ୍ ଠିକ୍ ଦେଖୁଛେ। ଯେତେବେଳେ ଏଥିରେ ନୀଳ ରଙ୍ଗର କାଚ ଲାଗିଯିବ, ସବୁ ନୀଳା ଦେଖାଯିବ। ପିଲା ରଙ୍ଗର ଲାଗିଗଲା, ସବୁ ଆମକୁ ପିଲା ଦେଖାଯିବ, ହଳଦିଆ ଦେଖାଯିବ। ଯଦି ଏଥିରେ ଲାଲ ରଙ୍ଗର କାଚ ଲାଗିବ, ସବୁ ନାଲି ନାଲି ଦେଖାଯିବ। ତେଣୁ ଠିକ୍ ସେହିପରି ଆମ ଭିତରେ ଯଦି ଦୋଷ ଆସିବ, ଦୋଷଯୁକ୍ତ ଆମ ହୃଦୟ ହେଇଗଲା, ଆମ ଅନ୍ତଃକରଣରେ ଦୋଷ ଭରି ହେଇ ରହିଛି, ତେବେ ଆମକୁ ଅନ୍ୟଠାରେ ଦୋଷ ପ୍ରଥମେ ଦେଖାଯିବ। ଆମେ ତାଙ୍କର ଦୋଷ ଦେଖୁଛେ, କିନ୍ତୁ ବାସ୍ତବିକତାରେ ଆମେ ସଦୋଷ ହୋନେ କା ପକ୍କା ପ୍ରମାଣ। ଆମ ଭିତରେ ଦୋଷ ଭର୍ତ୍ତି ହେଇସାରିଛି, ତେଣୁ ଆମକୁ ଏ ଦୁନିଆ ଦୋଷଯୁକ୍ତ ଦେଖାଯାଉଛି। ଯଦି ଆମେ ଆମର ଡ୍ୟୁଟି, କର୍ମ, ସଂସାର ପ୍ରତି ଠିକ୍ ଠିକ୍ କରିନେଲେ, ଆମର ପାଠପଢ଼ା ହଉ, ଚାକିରି ହଉ, ବ୍ୟାପାର ହଉ, ଯେକୌଣସି କର୍ମ ହଉ, ସବୁ କରିନେଲେ, ତାପରେ ଆମେ ଜଲ୍ଦି ଜଲ୍ଦି ଚେଷ୍ଟା କରୁଥିବା କି ଆମକୁ କେତେବେଳେ ସମୟ ମିଳିବ, ଆମେ ଏସବୁ ଖତମ କଲେ ଆମେ ଭଗବାନଙ୍କୁ ସ୍ମରଣ କରିବୁ ବା ପ୍ରେମ କରିବୁ ବା କିତାବ ପଢ଼ିବୁ, ଭଗବାନଙ୍କର ଶୁଣିମୁ ପ୍ରବଚନ, ଏସବୁ କରିବୁ। ଯେତେବେଳେ ଆମେ ଲକ୍ଷ୍ୟ ବନେଇଦେବା, ତାହେଲେ ଆମକୁ ଅନ୍ୟ ବିଷୟରେ ସୋଚିବା ପାଇଁ ସମୟ କେତେବେଳେ ଆସିବ? ଆମେ କାହିଁକି ସୋଚିବା? ଆମେ ତ ନିଜକୁ ଠିକ୍ କରିପାରୁନାହେଁ। ଆମ ଭିତରେ କ'ଣ ଦୋଷ କମ୍ ଅଛି କି? ପ୍ରଥମେ ଚିନ୍ତା କରନ୍ତୁ, ଦୋଷ ଦେଖନ୍ତୁ ନିଜର, ଅନ୍ୟର ନୁହେଁ, ନିଜର ଦୋଷ ଦେଖନ୍ତୁ। ମୋ ଦେହରେ କ'ଣ କମି ରହିଛି, ମୁଁ କ'ଣ କ'ଣ ପାପ କରୁଛି, ମୁଁ କ'ଣ କ'ଣ କର୍ମ କରୁଛି, ଠିକ୍ କରୁଛି ତ ନା ଏଥିରେ କିଛି ଅପରାଧଯୁକ୍ତ କର୍ମ କରୁଛି, କିଛି ବନ୍ଧନଯୁକ୍ତ କର୍ମ କରୁଛି, ପୁଣି ସଂସାରରେ ଆସିବାକୁ ପଡ଼ିବ, ପଶୁ ପକ୍ଷୀ କୀଟ ପତଙ୍ଗ ବନିବା ପାଇଁ ପଡ଼ିବ, ଅନେକ ଦୁଃଖ ମିଳିବ ଏ କୁସଙ୍ଗ ଫଳରେ। ପୁଣି 84 ଲକ୍ଷ ଯୋନିରେ ଆମକୁ ଭଟକିବା ପାଇଁ ହେବ। କେତେବେଳେ କୁତ୍ତା ବିଲି ଗଧା ବନିବା, ରୁଟି ଗୋଟେ ପାଇଁ ଠେଙ୍ଗା ପାହାର ଖାଇବା, କାହା ଥାଳିରୁ ଗୋଟେ ରୁଟି କୁକୁର ଉଠେଇ ନେଲା, ତାକୁ ପାହାରେ ଠେଙ୍ଗା ମିଳିଲା। ଏ ତ ମନୁଷ୍ୟ ଶରୀର, ଦେବ ଦୁର୍ଲଭ ଶରୀର ଆମକୁ ପ୍ରାପ୍ତ ହେଇଛି। ବିଚାର ରହିଛି, ବୁଦ୍ଧି ରହିଛି, ଜ୍ଞାନ ରହିଛି, ଜ୍ଞାନ ପ୍ରଧାନ ମନୁଷ୍ୟ। ତେଣୁ ଏ ଜ୍ଞାନକୁ ଉପଯୋଗ କରି, ବୁଦ୍ଧିକୁ ଉପଯୋଗ କରି ଆମେ ଆଚ୍ଛା ଆଚ୍ଛା କର୍ମ କରିବା, ଉତ୍ତମ ଉତ୍ତମ କର୍ମ କରିବା, ଯାହାଫଳରେ ଆମର କଲ୍ୟାଣ ହେବ, ଆମ ଅନ୍ତଃକରଣ ଶୁଦ୍ଧ ହେବ, ଭଗବାନ ଖୁସି ହେବେ, ଗୁରୁ ଖୁସି ହେବେ। ଆମେ ଯଦି ଅନ୍ୟର ଦୋଷ ଦେଖିବା, ଗୁରୁଙ୍କୁ ଦୁଃଖ ଲାଗିବ। ତେଣୁ ଏସବୁକୁ ମନ ଭିତରେ ରଖି ଆମେ ଦୁସରା ବିଷୟରେ କେବେ ବି ଚିନ୍ତା କରିବାନି, କାରଣ ଆମେ କିଛି ପରିବର୍ତ୍ତନ ତାଙ୍କୁ କରିପାରିବା ନାହିଁ। ଆମେ ନିଜକୁ ପରିବର୍ତ୍ତନ କରିପାରୁନେ, ଦୁସରାକୁ କ'ଣ କରିବା? ତେଣୁ ପରଦୋଷ ଦର୍ଶନ ସବସେ ବଡ଼ା କୁସଙ୍ଗ, ୟାକୁ ମନରେ ରଖି ସତ୍ସଙ୍ଗ ନିରନ୍ତର ଭାବରେ କରିବା ପାଇଁ ହେବ ସଦା। ନଚେତ୍ ତମଗୁଣ, ସତ୍ୱଗୁଣ, ରଜଗୁଣ ଯେଉଁ ପ୍ରବାହିତ ହେଉଛି ଆମ ମନ ଭିତରେ ଆମର କର୍ମଧର୍ମ ଅନୁସାରେ, ସେ କେତେବେଳେ ଆମକୁ କ'ଣ ଚିନ୍ତନରେ ପହଞ୍ଚାଇ ଦେବ ଆମେ ଜାଣିପାରିବା ନାହିଁ। ମନକୁ କେତେବେଳେ ଖାଲି ଛାଡ଼ିବା ପାଇଁ ଚେଷ୍ଟା କରିବାନି। ସଦାବେଳେ ଖାଲି ମିଳିଲା ତ ହରିଗୁରୁଙ୍କର ହିଁ ଚିନ୍ତା କରିବା, ତାହେଲେ ଆମେ କୁସଙ୍ଗରୁ ବଞ୍ଚି ନିରନ୍ତର ଭାବରେ ସତ୍ସଙ୍ଗ ଅବଶ୍ୟ କରିପାରିବା।